ତ ଫ୍ରେଣ୍ଡସ୍, SSC GD ମାନେ ଆମର SSC constable ପାଇଁ 25,271 ପୋଷ୍ଟ ପାଇଁ ଅଲ୍ ଇଣ୍ଡିଆ ଲେବୁଲରେ ଫର୍ମ ପଡ଼ୁଛି। ଓଡ଼ିଶାରୁ ସମସ୍ତେ ଆବେଦନ କରୁଛନ୍ତି। ଦଶମ ଶ୍ରେଣୀ ପାସ୍ ଝିଅ ପୁଅ ଏହାକୁ ଆବେଦନ କରିପାରିବେ ଏବଂ ଏଥିପାଇଁ ଆପଣଙ୍କର ବୟସ ସୀମା 18ରୁ 28 ପର୍ଯ୍ୟନ୍ତ ଅଛି। ମୁଁ ଡିଟେଲ୍ସରେ ଭିଡ଼ିଓ ସବୁ ବନେଇଛି, ଆପଣମାନେ ଚେକ୍ କରିପାରନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଅନଲାଇନ୍ ଯେଉଁ ଫର୍ମ ପକାଉଛନ୍ତି, 31 ଅଗଷ୍ଟ 2021 ପର୍ଯ୍ୟନ୍ତ ଯେଉଁ ଅନଲାଇନ୍ ଫର୍ମ ପଡ଼ୁଛି, ଏଥିରେ ଆପଣମାନଙ୍କର ହେଉଥିବା ପ୍ରୋବ୍ଲେମ୍ ଏବଂ ଏଠାକୁ ସଠିକ୍ସେ ଆପଣମାନେ କେମିତି ଭରିବେ, ଏହାକୁ ମୁଁ ଡିଟେଲ୍ସରେ କହିଥିଲି। ତଥାପି ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମକୁ ଲକ୍ଷ୍ୟ ରଖି ମୁଁ ଅନଲାଇନ୍ ଫର୍ମ ବିଷୟରେ ଆଉ ଗୋଟେ ଏକ ଭିଡ଼ିଓ ଆପଣଙ୍କୁ ସ୍ପେସିଆଲି ଦେଲି। ଯେଉଁମାନେ ଭୁଲ କରିଦେଇଛ ତ ଆପଣଙ୍କର କ'ଣ ହେବ, ଆଉ ଯେଉଁମାନେ ଫର୍ମ ପକାଇ ନାହଁ ତ ଆପଣ କେମିତି ଫର୍ମ ପକାଇବେ, ମୁଁ ଡିଟେଲ୍ସରେ କହିବି। କାହିଁକିନା ଫର୍ମଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ୟାର। ଫର୍ମଟା ହିଁ ଆପଣ ଯଦି କଟି ଯାଉଛନ୍ତି ଏବଂ ଆପଣଙ୍କର ଫର୍ମରେ କୌଣସି ପ୍ରୋବ୍ଲେମ୍ ରହିଯାଉଛି, ତେବେ ଆପଣ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି, ଆପଣ ରିଜେକ୍ଟ ମଧ୍ୟ ହେଇଯାଇପାରନ୍ତି। ଓକେ, ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଫର୍ମ ଯେଉଁ SSC GDରେ ବା ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ କନଷ୍ଟେବଳ ପାଇଁ ଫର୍ମ ପଡ଼ୁଛି, ଦୁଇଟା ପ୍ଲାଟଫର୍ମରେ ପଡ଼ୁଛି। ଗୋଟେ ହେଲା ତାର ନିଜର ୱେବସାଇଟ୍ ssc.nic.in ସାଇଟ୍ରେ, ଆଉ ଗୋଟେ ହେଲା ଆପଣଙ୍କର ଉମଙ୍ଗ ଆପ୍ଲିକେସନରେ। ତ ଏଠି ଯେଉଁଠି ବି ପକାନ୍ତୁ, ତ ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍, ଯେଉଁମାନେ ନୂଆ, ଆପଣଙ୍କୁ SSCରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଓକେ, ତ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଆପଣଙ୍କର ମେଲ୍ ID, ଆଧାର କାର୍ଡ଼ ଏବଂ ଆପଣଙ୍କର ମୋବାଇଲ ନମ୍ବର ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିକି ତାପରେ ଆପଣ ଏଣ୍ଟ୍ରି କଲା ପରେ ଫର୍ମ ପକାଇବେ। ଯଦି ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଆଗରୁ, ମାନେ SSC ପାଇଁ ଆପଣ କୌଣସି ଫର୍ମ ପକାଇଥିଲେ, ଆପଣ ୟୁଜର ID password ଭୁଲି ଯାଇଛନ୍ତି, ଫରଗେଟ୍ ପାସୱାର୍ଡ଼ ମାରିବେ। ଓକେ, ଏବଂ ତାପରେ ଆପଣ ପୁଣି ଆଉଥରେ ପକାଇ ପାରିବେ। ଯେଉଁମାନେ ନୂଆ ଆସିଛନ୍ତି, ରେଜିଷ୍ଟ୍ରେସନ୍ କରିପାରିବେ, ସେ ଆପଣ ଫର୍ମ ଦୋକାନୀ ଗଲେ ବି ସେ ବି ଆପଣଙ୍କର ରେଜିଷ୍ଟ୍ରେସନ୍ କରିକି ପକାଇଦେବେ। ଓକେ, ତ ସେ ଡାଉଟ୍ ଗଲା। ସେକେଣ୍ଡ ଡାଉଟ୍ ହେଲା ଆପଣଙ୍କର ଆପଣ ଯେଉଁ ଫର୍ମ ପକାଇବା ପାଇଁ ଯିବେ, ସେତେବେଳେ ଆପଣଙ୍କର କେବଳ ମେଟ୍ରିକ୍ ସାର୍ଟିଫିକେଟ୍ଟି ଏବଂ ଆଧାର ନମ୍ବର, ଓକେ, ଏବଂ ଫଟୋ ଆଉ ସିଗ୍ନେଚର, ଏତିକିଟା ଆପଣଙ୍କର ଡକୁମେଣ୍ଟ ଲାଗୁଛି। ଏହା ବ୍ୟତୀତ ଅଲଗା କିଛି ଡକୁମେଣ୍ଟ ଲାଗୁନାହିଁ। ମେଲ୍ ID ଦରକାର ହେଉଛି, ମୋବାଇଲରେ ନେଇକି ଯିବେ, OTP ଆସିବ, ଆଉ କିଛି ଦରକାର ହେଉନାହିଁ। ଫଟୋଟା ଉପରେ ଆପଣଙ୍କର ଡେଟ୍ଟା ପ୍ରିଣ୍ଟ ହେଇଥିବା ଦରକାର। ଓକେ, ଏବଂ ସେଇ ଯେଉଁ ଫଟୋଟା ଉପରେ ଯେଉଁ ଡେଟ୍ଟା ଆପଣଙ୍କର ପ୍ରିଣ୍ଟ ହେଇଥିବ, କେବଳ ଡେଟ୍, ଆଉ କିଛି ନୁହେଁ, ଡେଟ୍ଟା ପ୍ରିଣ୍ଟ ହେଇଥିବ। କାହିଁକି ନା ସିଏ ମାଗିଛି 3 ମାସ ଭିତରେ ଆପଣଙ୍କର ଫଟୋ ହେଇଥିବା ଦରକାର ଏବଂ ତା ତଳେ ଯେଉଁ ଡେଟ୍ ଆପଣ ପକାଇଛନ୍ତି, ସେଇ ଡେଟ୍ଟା ସେଠି ପକାଇବା ଦରକାର ବୋଲି ସେତିକି ଲେଖିଛି। କିନ୍ତୁ ଆପଣମାନେ ଲକ୍ଷ୍ୟ ରଖିଥିବେ, ସେଠି କୌଣସି ଷ୍ଟାର ମାର୍କ ନାହିଁ। ତ ଯଦି କୌଣସି ପିଲା ପକେଇ ନାହଁ, ତ ସେଇଟା ଅସୁବିଧା ନ ହେଇପାରେ, ଅସୁବିଧା ହେଇପାରେ, ଏଇଟା କହିହେବ ନାହିଁ। ତେଣୁ ଆପଣମାନଙ୍କୁ ଏହା ହିଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଫର୍ମ ଭରିବା ପାଇଁ ଚାହୁଁଛନ୍ତି, ଆପଣ ପୁରା ଡିଟେଲ୍ସରେ ତ ମେଟ୍ରିକ୍ ସାର୍ଟିଫିକେଟ୍ ଧରିକି A to Z form ଭରିବେ। ଫାଷ୍ଟ ଆପଣଙ୍କର ଡକୁମେଣ୍ଟ ହିସାବରେ ଆଧାର କାର୍ଡ଼ ଅଛି, ଓକେ, ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ବାପା ନାଁ, ମା ନାଁ, ସବୁ A to Z ସବୁ ଫିଲ୍ଅପ୍ କରିବା ହେଲା। ଓକେ, ଫିଲ୍ଅପ୍ କରିସାରିଲା ପରେ ଆପଣ ସେଠି ଆପଣଙ୍କର ଫଟୋ ଆଉ ସିଗ୍ନେଚର ଦିଆଯିବ ଏବଂ ଫଟୋରେ ମଧ୍ୟ ଆପଣଙ୍କର ଡେଟ୍ଟା ପଡ଼ିବ ଫଟୋ ଉପରେ। ଓକେ, ଏବଂ ତାପରେ ଆପଣଙ୍କର ଯେଉଁ ପୋଷ୍ଟ ପ୍ରିଫରେନ୍ସ ରହିଛି, ଯେଉଁ ପୋଷ୍ଟ ଆପଣ ଚଏସ୍ କରିବେ, ତାପରେ ମୁଁ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ଓକେ, ମୁଁ ଗୋଟେ କହିଥିଲି, ପୁଣି ଆଉ ଥରେ ବି ମଧ୍ୟ କହିଦେବି। ତ ତାପରେ ଆପଣ ଦେଇକି ଫଟୋ ସିଗ୍ନେଚର ଦେଇକି ଆପଣ ପେମେଣ୍ଟ କରିକି ମଧ୍ୟ ସେଠୁ ଆସିପାରିବେ। ତ ଏଠି ପ୍ରୋବ୍ଲେମ୍ କ'ଣ ହେଉଛି, ଆପଣମାନେ ଯେଉଁ ଦୋକାନୀକି ଯାଉଛନ୍ତି, ତାଙ୍କୁ ଦେଲାବେଳେ ସିଏ ତାର ଗୋଟେ ଜିନିଷ ମିଷ୍ଟେକ୍ କରିଦେଲା, କେଉଁ ଡେଟ୍ ଅଫ୍ ବାର୍ଥ ସମୟରେ ଅଲଗା କିଛି କରିଦେଲାଣି। ଇମ୍ପୋର୍ଟାଣ୍ଟଟା ଖାଲି ଜାଣି ରଖନ୍ତୁ, ଆଉ କିଛି ନୁହଁ। ଫର୍ମ ଆପଣ ଭରିବା ପାଇଁ ଗଲେ, ଫର୍ମ ଭରିବା ସମୟରେ ମେନ୍ ହେଲା ଏଇଆ, ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ମେଟ୍ରିକ୍ ମାର୍କସିଟ୍ଟା ନେଇକି ଆପଣ ଯାଆନ୍ତୁ। ଯେକୌଣସି ଫର୍ମ ଭରୁଛନ୍ତି ଭରନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ଆଧାର କାର୍ଡ଼ରେ ଯାହା ବି ଭୁଲ ଭାଲ ଯାହା ବି ଥିଲେ ସୁଦ୍ଧା ଆଧାର କାର୍ଡ଼ ନମ୍ବର, କାହିଁକିନା ଆଧାର କାର୍ଡ଼ ଚେଞ୍ଜ ହେଇପାରିବ। ଓକେ, ତେବେ ମେଟ୍ରିକ୍ ସାର୍ଟିଫିକେଟ୍ରେ ବାପା ନାଁ, ମା ନାଁ ଯାହା ଅଛି, ତ ମେଟ୍ରିକ୍ ସାର୍ଟିଫିକେଟ୍ ବ୍ୟତୀତ ଆପଣଙ୍କର ବାପା ନାଁ ଅଲଗା ଅଲଗା ଯାହା ଯଦି କିଛି ଅଲଗା ଥାଏ, କିଛି ଅସୁବିଧା ନାହିଁ। କେବଳ ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି ଆପଣ ସେଇଟା ପକାଇବେ କମ୍ପଲସରି। ଯାହା date of birth A to Z ଯାହା ଅଛି ସବୁ ହିଁ ପକାଇବେ। ଓକେ, ଏବଂ ତାପରେ ଆପଣଙ୍କର ଫର୍ମ ସବମିଟ୍ କରିକି ଆସିବେ। ଯଦି ସାଇଟ୍ ଡାଉନ୍ ରହୁଥାଏ, ତେବେ ଆପଣ ଟ୍ରାଏ କରିବେ, ନେକ୍ସଟ ଟ୍ରାଏ କରିବେ। ଏବଂ ଯେଉଁମାନଙ୍କର ୟୁଜର ID password ଭୁଲି ଯାଇଛନ୍ତି, ତ ଆପଣମାନେ ପୁଣି ଫରଗେଟ୍ ପାସୱାର୍ଡ଼ ମାରିବେ। ଓକେ, ଫରଗେଟ୍ ପାସୱାର୍ଡ଼ ଦୋକାନୀକୁ କହିବେ, ସେମାନେ ହିଁ କରିଦେବେ। ଓକେ, ଏବଂ ଆପଣ ସେଠି ଦେଇକି ଫର୍ମ ଆସେ। ଯଦି ଏହି ସମୟରେ କୌଣସି ପିଲା ଭୁଲ କରିଦେଲା, କୌଣସି ଛୋଟିଆ ମୋଟିଆ ଭୁଲ ହେଇଗଲା, ଗୋଟେ ବାପା ନାଁ ଜାଗାରେ ମା ନାଁ ହେଇଗଲା, ଗୋଟେ ଡେଟ୍ ଅଫ୍ ବାର୍ଥ ଜାଗାରେ ଅଲଗା କିଛି ହେଇଗଲା, ନାଁ ଜାଗାରେ କିଛି ହେଇଗଲା, ଥରେ ଫର୍ମ ପଢ଼ି ସାରିଲା ପରେ ଆପଣ ଆଉ କିଛି ବି କରିପାରିବେ ନାହିଁ। ଯେତିକି ହେଲ୍ପଲାଇନ୍ ନମ୍ବର ଦେଇଛି ଅଲ୍ ଇଣ୍ଡିଆର, ତ ସେ କୌଣସି ରେଞ୍ଜର ହେଲ୍ପଲାଇନ୍ ନମ୍ବର ଯାହାକୁ ବି ଲଗେଇଲେ ଆପଣ ସେମାନେ ଉଠେଇଲା ପରେ ଆନ୍ସର୍ ନାହିଁ ବା ଉଠାଉଛନ୍ତି ଯଦି କିଛି ହେଇପାରିବନି ବୋଲି ମନା କରୁଛନ୍ତି। ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ମୁଁ ସମସ୍ତଙ୍କୁ କଲ୍ କରିକି ଦେଖି ସାରିଛି, ଅରଣ୍ୟ ରୋଦନ ସଦୃଶ, ବୃଥା ଆବଶ୍ୟକ, ମାନେ ସେମାନେ ଜମାରୁ ଉଠାଉନାହାନ୍ତି। ଏବଂ ଆପଣମାନେ ତ ଫର୍ମ ପକାଇ ଦେଇଛନ୍ତି, ତ ଯଦି ଆପଣମାନେ ଫର୍ମ ପକାଇ ସାରିଛନ୍ତି, କେବଳ ଗୋଟିଏ ହିଁ ଆପଣଙ୍କର ହାତରେ କଥା ଅଛି।
ଆପଣ ଯାହା ବି ଭୁଲ ହେଇଛି, ଠିକ୍ ହେଇଛି, କରିସାରିଛନ୍ତି, କେବଳ ରିଟିନ୍ ପାଇଁ ପଢ଼ାପଢ଼ି କରି ଆପଣ ଏକ୍ଜାମ୍ ଦେଇକି ଡକୁମେଣ୍ଟ ଭେରିଫିକେସନ୍ କେତେବେଳେ ହେବ ନା, ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ମେଡ଼ିକାଲ ବେଳେ ହିଁ ହେବ। ତ ସେ ପର୍ଯ୍ୟନ୍ତ ଆପଣ ଯିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କୌଣସି ବି ମିଷ୍ଟେକ୍ ହେଇଛି, ତା ପାଇଁ ଆଉ କିଛି ଚିନ୍ତା ନ କରିକି ଆଗାନ୍ତୁ। ଆଉ ଯଦି ଆପଣ କହିବେ, ନାହିଁ, ମୋର ମିଷ୍ଟେକ୍ ହେଲା, ମୁଁ ଦେବିନି, ଆରେ ନାଇଁ, ନ ଦେବା ଅପେକ୍ଷା ଦେଇଦେବାଟା ବହୁତ ଭଲ। ଓକେ, ତେବେ ଯେଉଁମାନେ ପକେଇ ନାହାନ୍ତି, ଆପଣ ଜମା ମିଷ୍ଟେକ୍ କରିବେନି। ମେଟ୍ରିକ୍ ସାର୍ଟିଫିକେଟ୍ ଧରିବେ, ଫର୍ମ ସେ ପକାଉଥିବ, ସିଏ ବି ପକାଉଥିବ, ଆପଣ ବି ଦେଖିକି ନିଜେ ହିଁ ଦେଖିବେ, ପ୍ରିଭ୍ୟୁ କଲାବେଳେ ମଧ୍ୟ ଦେଖିବେ। ଓକେ, ଫର୍ମ ପଡ଼ିବ, ତାପରେ ଆସିବେ। ଓକେ, ତ ସେକେଣ୍ଡ କଥା ହେଲା ଏଇଆ, ଯେଉଁମାନେ ଏଠି ଫର୍ମ ପକାଇଛନ୍ତି ଯେ ଡାଉଟ୍ ରହୁଛି ଯେ ସାର୍, ଫର୍ମଟା ଆମର ଆଡ଼ମିଟ୍ କାର୍ଡ଼ ଆସିଲା ପୂର୍ବରୁ କଟିଯାଇପାରେ କି? ଦେଖନ୍ତୁ, ଫର୍ମ ଆଡ଼ମିଟ୍ କାର୍ଡ଼ ଆସିଲା ପୂର୍ବରୁ ହିଁ କଟେନି। ଫର୍ମ କଟିବ ସେତେବେଳେ ଯେତେବେଳେ ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଭୁଲଭାଲ ହେଇଥିବ, ତ ସେଇ ସମୟରେ ହିଁ ଆପଣଙ୍କୁ କାଟିବେ। ତା ପୂର୍ବରୁ ଆପଣଙ୍କୁ କେବେ ବି କାଟିବେ ନାହିଁ। ସେମାନେ ଆଡ଼ମିଟ୍ କାର୍ଡ଼ ପଠାଇଦେବେ। ତେବେ ଆପଣ ରିଡ଼ିଂ ପାଇଁ ହିଁ ରେଡ଼ି ହେଇଥିବା ଦରକାର। ଆଉ ଏଠି ଆପଣଙ୍କୁ ଏହା ହିଁ ଜଣାଇବା ପାଇଁ ଚାହୁଁଛି ଯେ ଆପଣ ମୋବାଇଲରେ ନିଜେ ପକାନ୍ତୁ ବା ଆପଣ ନେଟ୍ରେ ପକାନ୍ତୁ, କୌଣସି ମୁହୂର୍ତ୍ତରେ ଯଦି ସାଇଟ୍ ଡାଉନ୍ ହେଲା, ଅଲଗା କିଛି ହେଲା, ତାକୁ କମ୍ପ୍ଲିଟ୍ କରିକି ହିଁ ଆସନ୍ତୁ। ଯଦି ଆପଣଙ୍କର ସେଇଟା କମ୍ପ୍ଲିଟ୍ ନ କରୁଛନ୍ତି, ପୁଣି ଥରେ ଯଦି ଟ୍ରାଏ କରୁଛନ୍ତି, ପୁଣି ଟ୍ରାଏ କରିକି ଆସନ୍ତୁ। ଅଧା ରଖି ଦିଆଯାଉଛନ୍ତି ଆଉ ଛାଡ଼ି ଦିଆଯାଉଛନ୍ତି ସେ ଦୋକାନ ଫୋକାନ ପାଖରେ, ସେ ଦୋକାନରେ ହିଁ ତ ଆପଣ ପଇସା ଚକରେ ସେ ପିଲାଙ୍କର କ୍ୟାରିୟରକୁ କେହି ଦେଖୁନାହାନ୍ତି। ସେମିତି ଯଦି ଦେଖୁଥାନ୍ତେ, ପାଞ୍ଚଟା ସାତଟା ପିଲା କଲ୍ କରିଥିଲେ, ମୁଁ ତାଙ୍କ କଥା ବି ମଧ୍ୟ ବୁଝୁଥିଲି ଯେ ସେମାନେ କହୁଥିଲେ ଯେ ଆମର ପଇସା ଯାହା ମାନେ ପେମେଣ୍ଟ ହେଲା, ଆମେ ପଳେଇ ଆସିଲୁ, ସେ ଏ ଜିନିଷ ଭୁଲ କରିକି ପୁଣି ପକାଇ ଦେଇଛି, ସେ ଜିନିଷ ଭୁଲ କରି ପକାଇ ଦେଇଛି, ସେ ଜିନିଷ ସେ ଭୁଲ କରି ପକାଇ ଦେଇଛି। ଆପଣ ଆପଣଙ୍କ ଫର୍ମ ପାଇଁ ଯେତିକି ଦାୟିତ୍ୱ ଅଛି ଆପଣଙ୍କର, ତ ସେମାନଙ୍କର ନାହିଁ। ସେମାନେ ଆପଣଙ୍କ ଭଳି ହଜାରଟା ଫର୍ମ ବାଲା ଆସିଲେ, ଦୋକାନ ଆସିଲେ, ଫର୍ମ ନେବେ, ମାନେ ପଇସା ନେବେ, ଯିବେ। ତେବେ ଆପଣମାନେ ମନ ଦୁଃଖ କରିବେନି ଏବଂ ନୂଆ ନୂଆ ସେମିତି ହୁଏ। ଆପଣମାନେ ଏତେ ବଡ଼ ସୁଯୋଗଟାକୁ ଯେହେତୁ ଫର୍ମଟା ଏପଟ ସେପଟ କରିକି ପକାଇଦେଲେ ଆପଣଙ୍କୁ କେତେ ବାଧୁଥିବ, ସେଇଟା ମୁଁ ଜାଣିଛି। ତେବେ ଏଇଭଳିଆ 31 ଅଗଷ୍ଟ 2021 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଫର୍ମ ପକାଇ ପାରିବେ ଏବଂ ଅନଲାଇନ୍ ଫର୍ମ ପକାନ୍ତୁ। ଯଦି ବି ଆପଣ ଅନଲାଇନ୍ ଫର୍ମ ପକାଇଲା ସମୟରେ କିଛି ବି ଅସୁବିଧା ହେଉଛି, କିଛି ବୁଝି ହିଁ ପାରୁନାହାନ୍ତି, ତାର PDF ଫାଇଲରେ ତଳେ ଆପଣ ଦେଖିବେ ଯେ ଟୋଟାଲ A to Z ସବୁ ତାର ଡେମୋରେ ଲେଖାଯାଇଛି, କେଉଁଠି କ'ଣ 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 ଫିଲ୍ଅପ୍ ହେବ। ତାକୁ ପୁରା ଡିଟେଲ୍ସରେ ସବୁ ଦେଖିଦେବେ। ଦେଖିଦେଇକି ଯାଇକି ଫର୍ମ ପକାଇବେ ନିଜେ। ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ତାଙ୍କୁ ତ ପଇସା ପଡ଼ିବନି। ଯେଉଁମାନେ SC, ST, ସେମାନଙ୍କୁ ବି ପଇସା ପଡ଼ିବନି। ତ ଆପଣମାନେ ନିଜେ ମଧ୍ୟ ଯଦି ଆପଣ ସ୍ମାର୍ଟ ଅଛନ୍ତି, ମୋବାଇଲ ଫୋନରେ ହିଁ ଆପଣ ଫର୍ମ ପକାଇ ପାରିବେ। ଓକେ, କିଛି ବି ଅସୁବିଧା ନାହିଁ। ତେବେ ଆପଣ ରିସ୍କ ନ ନେଇକି ଦୋକାନରେ ଯାଇକି ପକାଇ ଦିଅନ୍ତୁ। ଆଉ ଆରାମସେ 31 ଅଗଷ୍ଟ ପରେ ହିଁ, ଯେହେତୁ 31 ଅଗଷ୍ଟ ପର୍ଯ୍ୟନ୍ତ ଫର୍ମ ପଡ଼ୁଛି, ଆରାମସେ ଫର୍ମ ପକାନ୍ତୁ। ଆଉ ଆପଣ 31 ଅଗଷ୍ଟ ପର୍ଯ୍ୟନ୍ତ ରହିବେନି, 15 ଅଗଷ୍ଟ ଭିତରେ ହିଁ ଫର୍ମ ପକାଇ ଦିଅନ୍ତୁ, କାହିଁକିନା ଲାଷ୍ଟ ଆଡ଼େ ଆପଣଙ୍କର ସାଇଟ୍ ଡାଉନ୍ ହେଇପାରେ। ଓକେ, ତେବେ ଯେତେ ସାରା ଆପଣମାନଙ୍କର ଡାଉଟ୍ ଥିଲା, ତାହା ମୁଁ ଆପଣଙ୍କୁ କହିଦେଲି। ଏବଂ ଯେଉଁ ହେଲ୍ପଲାଇନ୍ ଅଛି, ସେ ହେଲ୍ପଲାଇନ୍ ନମ୍ବର କଲ୍ କଲେ ମଧ୍ୟ ସେମାନେ ଉଠେଇକି ସେ କହୁଛନ୍ତି ଆଉ କିଛି କରିହେବ ନାହିଁ। ଏଠି ଆପଣମାନେ ପଚାରିପାରନ୍ତି, ସାର୍, ଆମେମାନେ ଫର୍ମ ପକାଇଛୁ, ଏଇ ଛୋଟ ଛୋଟ ମିଷ୍ଟେକ୍ ହେଇଯାଇଛି। କିଛି ଅସୁବିଧା ନାହିଁ। ମୁଁ ସେମିତି ଲାଇଫ୍ରେ କେତେ ମିଷ୍ଟେକ୍ କରିଛି। ଓକେ, ଫର୍ମ ପକାଇଲା ବେଳେ ବେଳେବେଳେ ତ ମୁଁ ଅଧା ନାଁ ଲେଖିଛି ଆଉ ଅଧା ନାଁ ଲେଖିନାହିଁ ବି ଫର୍ମ ପଡ଼ିଯାଇଛି। ତ ସେତେବେଳେ ସବୁ ଚାଲିଥିଲା। ବର୍ତ୍ତମାନ ସବୁ ଯେହେତୁ ଅନଲାଇନ୍ ଯୁଗ ହେଇଗଲାଣି, ତ ଆପଣଙ୍କର ଟିକେ ଟିକେ ଚେକ୍ କରିନେଉଛନ୍ତି। ତେବେ ଆପଣମାନେ ଯେଉଁ ଫର୍ମ ପକାଇ ସାରିଛନ୍ତି, ତ ସେଥିପାଇଁ ଆଉ ଜମା ୱରି ହେବା ଆବଶ୍ୟକ ନାହିଁ। ଭାବିବେ, ସାର୍, ମୋର କଟିଯିବ କି, ମୋର କଟିଯିବ କି, ମୋର କଟିଯିବ କି? ଆଉ ମୋତେ ଟିକେ ରାହା ମିଳିଲା ଆପଣଙ୍କ ସହିତ କଥା ହେଇକି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁଟା କହିବି ଯେ ହଁ, ପ୍ରକୃତରେ ସେ କଟିବନି, ତାପରେ ଆପଣ ଟିକେ ଶାନ୍ତି ହେଇଯିବେ। ମୁଁ କହିବି କଟିଯିବ, ଆପଣ ଦୁଃଖୀ ହେଇଯିବେ। ତ ସେଥିପାଇଁ ଆପଣ ଫର୍ମ ତ ପଢ଼ି ସାରିଛି, ପଢ଼ାପଢ଼ି କରିକି ୱେଟ୍ କରନ୍ତୁ, ଆଉ କିଛି ବାଟ ହିଁ ନାହିଁ। ଓକେ, ଯଦି କିଛି କହିବାର ଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। 31 ଅଗଷ୍ଟ ପୂର୍ବରୁ ଆପଣମାନେ ଫର୍ମ ପକାଇ ପାରିବେ ଏବଂ ଆପଣଙ୍କ ସାଙ୍ଗସାଥି ଯେଉଁମାନେ SSC ଜିଡିରେ ଫର୍ମ ପକାଇ ନାହାନ୍ତି, ଆପଣମାନେ ତାଙ୍କୁ ସେୟାର ମଧ୍ୟ କରିଦେବେ ଏବଂ ଫର୍ମ ପକାନ୍ତୁ। ଯାହା 18 ବର୍ଷ ହେଲା ଏବଂ 23 ବର୍ଷ ହେଲା, ଯାହା ବି ବୟସ ସବୁ ରହିଛି, ସେଇ କ୍ରାଇଟେରିଆ ହିସାବରେ ମୁଁ ଭିଡ଼ିଓ ପିଛଲା ଭିଡ଼ିଓ ଆପଣ ଦେଖିକି ଫର୍ମ ପକାଇ ପାରିବେ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଟେଲିଗ୍ରାମରେ ମୁଁ PDF file ସବୁ ପାଇଯିବେ।